Hello everyone, welcome back to my channel Travel with Arundhati. Guys, ମୁଁ ଏବେ ଯାଉଛି ପୁରୀ। ୟେସ୍, କାହିଁକିନା ଇଏ ହେଉଛି ୱିକେଣ୍ଡ, ତ ୱିକେଣ୍ଡ ପାଇଁ ହେଲେ ଆମେ ଯାଉଛୁ ପୁରୀ। ଆଉ ଆପଣମାନଙ୍କୁ ପୁରୀର ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଯୋଡ଼ି ରୁହନ୍ତୁ ମୋ ସହିତ। ହ୍ୟାଲୋ ଗାଇସ୍, ତ ଏବେ ପୁରୀ ଆଉ 20 କିଲୋମିଟର୍ସ ଅଛି ଆଉ ଆମେ ଓହ୍ଲେଇଲୁ ଟିକେ ରେଷ୍ଟ ପାଇଁ। ଆଉ ଏଠି ଚା ଦୋକାନଟା ଅଛି, ତ ଟିକେ ଚା ପିଇକି ଫ୍ରେଶ୍ ଫିଲ୍ କରିବା, ଦେନ୍ ଆଉ ଥରେ ରାଇଡ଼୍ କରିବା। ତ ଚାଲନ୍ତୁ। ତମେ ଫ୍ରେଶ୍ ଫିଲ୍ କରିବା ପାଇଁ ମୋର ହେଉଛି ଏଇଟା ଚାର୍ଜର। ଆଉ ଚା ଆପଣମାନେ ଦେଖୁଛନ୍ତି, କୁଲ୍ଲଡ଼ ବାଲି ଚା ଆମ ଓଡ଼ିଶାରେ ବି ମିଳୁଛି ୟାର, not only Banaras, but ଏଇ ଚାର ଟେଷ୍ଟ ବହୁତ ହି ୟମି ଥାଏ। ଆଉ ଏବେ ଆମେ ଅଛୁ ପୁରୀରୁ ଓନ୍ଲି 20 କିଲୋମିଟର୍ସ ଡିଷ୍ଟାନ୍ସରେ। ଆଉ ଗୋଟେ 45 ମିନିଟ୍ରେ I think ଆମେ ପହଞ୍ଚିବୁ ପୁରୀ। ତ ଚାଲନ୍ତୁ। ଇଏ ହେଉଛି ସେଇ ମାଳତୀ ପାଟପୁର ବସଷ୍ଟାଣ୍ଡ। ପୁରୀଠୁ ଇଏ 6 କିଲୋମିଟର ଦୂରରେ ଅଛି ଏବଂ ସବୁ ଟୁରିଷ୍ଟ ବସ୍ ଗୁଡ଼ାକ ଏଇଠାରେ ହିଁ ରହେ। ଇଏ ହେଉଛନ୍ତି ମା ବାଟମଙ୍ଗଳା। ଯେଉଁ ଭକ୍ତମାନେ ବି ପୁରୀ ଆସନ୍ତି ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ପ୍ରଥମେ ମା ବାଟମଙ୍ଗଳାଙ୍କୁ ଦର୍ଶନ କରନ୍ତି, ତାପରେ 18 ନଳା ଦେଇ ଶ୍ରୀମନ୍ଦିରକୁ ଯାଆନ୍ତି ଆଉ ପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତି।
ମାଲୋ।
ପୁରୀରେ। ବଟ୍ ପଙ୍ଗା ହେଉଛି, ଏବେ ରୁମ୍ ମିଳୁନି। ରୁମ୍ ପାଇଁ ଟିକେ ପଙ୍ଗା ଚାଲିଛି। ମିନ୍ସ ରୁମ୍ ଆମେ ସକାଳୁ ବୁକ୍ କରିଥିଲୁ, ବଟ୍ ସେ ଏବେ ମନା କରୁଛନ୍ତି ଆଣ୍ଡ ସେ କହୁଛନ୍ତି ବୁକ୍ କରିନୁ ଆମେ। ତ ପତା ନାହିଁ ଏବେ କ'ଣ ହେବ। ପୁରୀ ଆସିଲେ ସବୁବେଳେ ଏଇ ପ୍ରୋବ୍ଲେମ୍। ଆଉ ଆପଣ ଯେବେ ପୁରୀ ଆସୁଛନ୍ତି, ଯଦି ରହିବା ପାଇଁ ପ୍ଲାନ୍ କରୁଛନ୍ତି, ଦେନ୍ ଆଗରୁ ରୁମ୍ ବୁକ୍ କରିଦିଅନ୍ତୁ, ତାକି ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ର ଫେସ୍ କରିବାକୁ ନ ପଡ଼େ। ତ ଏନିୱେ, ଚାଲନ୍ତୁ। ରୁମ୍ର ପଙ୍ଗା ସରିଲା, ଆମର ରୁମ୍ ବୁକ୍ ହେଇଗଲା। ଆଣ୍ଡ ଏବେ ଆମେ ଆସିଛୁ ବଡ଼ଦାଣ୍ଡରେ ବୁଲିବା ପାଇଁ ଆଉ ଟିକେ ସ୍ନାକ୍ସ କରିବା ପାଇଁ ହେଲି। ପୁରୀ ବଡ଼ଦାଣ୍ଡରେ ନା ବହୁତ ସାରା ଫୁଡ଼୍ ଷ୍ଟଲ୍ ଅଛି, ଆପଣମାନେ ଦେଖିପାରିବେ। ଭେରାଇଟିସ୍ ଅଫ୍ ଷ୍ଟ୍ରିଟ୍ ଫୁଡ଼୍ ଏଠି ଆପଣ ପାଇଯିବେ। ତ ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିଲେ ପୁରୀ ବଡ଼ଦାଣ୍ଡରେ କେତେ ବଢ଼ିଆ ପସରା ମେଲା ହେଇଛି, କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ମିଳୁଛି। ଏଇଠି ଆସିକି ନିଶ୍ଚୟ ନିଜର ଘର ଲୋକଙ୍କ ପାଇଁ ବା କିଛି ସାଙ୍ଗସାଥି ସମସ୍ତଙ୍କ ପାଇଁ ଛୋଟ ଛୋଟ ଜିନିଷଠୁ ଆରମ୍ଭ କରି ବହୁତ କିଛି ଆପଣ କିଣିକି ତାଙ୍କୁ ଗିଫ୍ଟ କରିପାରିବେ ଆଉ ତା ସହିତ ପ୍ରଭୁଙ୍କର ଆଶୀର୍ବାଦ ବି ନେଇକି ତାଙ୍କ ପାଇଁ ଯାଇପାରିବେ। ତ ଚାଲନ୍ତୁ। ତ ଗାଇସ୍, ଇଏ ହେଉଛି ପୁରୀ ବଡ଼ ଦାଣ୍ଡର ନଜାରା। ଇଭିନିଂ ଟାଇମ୍ରେ ଆମେ ଦୁଇ ଜଣ ଜଷ୍ଟ ଖାଲି ଗୋଟେ ୱାକ୍ କରୁଛୁ, କାହିଁକିନା ପୁରୀ ଆସିଲା ପରେ ମନ ତ ଅଲରେଡ଼ି ଖୁସି ହେଇଯାଇଛି। ବାକି ରହିଲା ଶ୍ରୀ ଜଗନ୍ନାଥଙ୍କର ଦର୍ଶନ, ତ ପେଟ ପୂଜା ଟିକେ କରିଦେଲୁ। ଆଉ ଏବେ ଜଷ୍ଟ ଖାଲି ଏମିତି ହିଁ ଚାଲି ଚାଲି ଟିକେ ଗୋଟେ ରାଉଣ୍ଡ ନେଲା ପରେ ପୁଣି ଫ୍ରେଶ୍ ହେଇକି ଯିବୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ହେଲି। ଆଉ ପତିଦେବ କହିବେ ଆପଣଙ୍କୁ କେମିତି ଲାଗୁଛି ପୁରୀ ଆସିକି?
ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ମୁଁ ଜଗନ୍ନାଥଙ୍କ ଦର୍ଶନ
ଆଫ୍ଟର 1.5 ଇୟର୍ ପରେ ଆମେ ଆସୁଛୁ ପୁରୀ। ଆଉ ଏଇ ଯେଉଁ ଜର୍ଣ୍ଣିଟା ନା ଆଜିର, ବହୁତ ଥର ତ ଏମିତି ପୁରୀ ଆସିଛୁ, ବଟ୍ ଆଜି ଆସିବାର ଗୋଟେ ଯେଉଁ experience, that is really really very awesome and something unique. କାହିଁକିନା ବହୁତ ଦିନ ପରେ ଆମେ ପ୍ରଭୁଙ୍କୁ ଦେଖିବୁ ନା, ତ ସେ ଏକ୍ସାଇଟମେଣ୍ଟ ଯେଉଁ ଅଛି ମନରେ, ତାର ମୂଲ୍ୟ ବହୁତ କିଛି। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା ଆଉ ତାପରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯିବା। Let's go. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଇଏ ହେଉଛି ଆମ ରୁମ୍। ଆପଣମାନେ ଦେଖିପାରୁଛନ୍ତି, ଏଇଠି ଗୋଟେ ବେଡ଼୍ ପଡ଼ିଛି ଆଉ ଗୋଟେ ଏମିତିଆ ଟେବଲ୍, ଟି ଟେବଲ୍ ଚେୟାର ଦେଇଛି, ଏତିକି, ଆଉ ଗୋଟେ ଟିଭି। ଏବେ ଆମେ ଯାଉଛୁ ମନ୍ଦିର। ଆଉ ମନ୍ଦିର ଯିବା ପାଇଁ ମୁଁ ଆପଣମାନଙ୍କୁ ନେଇକି ସାଙ୍ଗ ଯାଇପାରିବିନି, କାହିଁକିନା ମନ୍ଦିର ଭିତରେ କ୍ୟାମେରା, ମୋବାଇଲ କିଛି ବି ଆଲାଉ ନୁହଁ। ତ ସିଂହଦ୍ୱାର ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ନେଇକି ଅଲରେଡ଼ି ଆସିଗଲି। ଏବେ ଆମେ ଚାଲିକି ଯିବୁ ମନ୍ଦିର। ଆଉ ଏବେ ହେଲାଣି 9:30 ରାତି ପାଖାପାଖି। ଆଉ ଯେତେବେଳେ ମନ୍ଦିର ବନ୍ଦ ହେବ, ତାପରେ ଆମେ ଆସିବୁ ଆଉ ବାସ୍ ରେଷ୍ଟ କରିବୁ, ଆଉ କ'ଣ। ଚାଲନ୍ତୁ।